କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ହୋଇଥାଏ। ଆଉ ଏକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ନିଜସ୍ୱ ପ୍ରଚେଷ୍ଟାରେ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ସୃଷ୍ଟି କରିପାରିଛନ୍ତି ଏକ ସୁନ୍ଦର ପାର୍କ ଏବଂ କିଚେନ୍ ଗାର୍ଡେନ୍। ତା ସହିତ ତାଙ୍କ ଶିକ୍ଷାଦାନ ପଦ୍ଧତି ବି ପିଲାଙ୍କୁ ବାନ୍ଧି ରଖେ। ସୁବର୍ଣ୍ଣପୁର ଖଇରମାଳ ଗାଁରୁ ଦେଖିବା ଏ ଖବର।
ଧଳା, ହଳଦିଆ ଓ ଗୋଲାପୀ କେତେ କ'ଣ ରଙ୍ଗର ଫୁଲ ଦେଖିଲେ ଆଖି ଲାଖିଯିବ। କୁଳୁକୁଳୁ ନାଦରେ କୃତ୍ରିମ ଝରଣାରୁ ଝରି ପଡୁଛି ପାଣି। ଆଉ ଏପଟେ ବାଇଗଣ, କଲରା, ଲଙ୍କା, ବିଲାତି କେତେ କ'ଣ ଫଳିଛି। କିଚେନ୍ ଗାର୍ଡେନରେ ଲାଗିଥିବା ଏ ପରିବା ଜୈବିକ ପଦ୍ଧତିରେ ଚାଷ ହୋଇଛି। ଏ ଚିତ୍ର କୌଣସି ପାର୍କ କି ପରିବା କ୍ଷେତ୍ର ନୁହେଁ। ସୁବର୍ଣ୍ଣପୁର ବୀରମହାରାଜପୁର ଖଇରମାଳ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଏମିତି ସଜେଇ ହୋଇଛି। ଅଙ୍ଗନବାଡ଼ି କର୍ମୀ ରଶ୍ମିତା ପ୍ରଧାନ ନିଜସ୍ୱ ଉଦ୍ୟମରେ କେନ୍ଦ୍ରକୁ ସଜାଇ କୁନି କୁନି ଶିଶୁଙ୍କ ଭବିଷ୍ୟତ ଗଢ଼ୁଛନ୍ତି।
ଆମର ଅଙ୍ଗନବାଡ଼ି ସେଣ୍ଟରର କେନ୍ତିକିରି ଭଲ୍ ଉନ୍ନତି ହେବା, ଆମର୍ ଛୁଆମାନେ କେନ୍ତିକିରି ଭଲସେ ସବୁଦିନେ ଆମର୍ ସେଣ୍ଟର୍କେ ପଢ଼ି ଆସ୍ବାର୍ ଲାଗି ଆଗ୍ରହ କରିବେ। ସେଥିରେ ପଢ଼ି ଆସିଲେ ତ ଆମର୍ ସେଣ୍ଟର୍କେ ଆର୍ କିଛି ଶିକ୍ଷଣୀୟ ଜିନିଷ ସବୁ ଶିଖ୍ବାର୍ ଅଛେ, ଯେନ୍ଟାକି ଆମର୍ ଖେଳନା ସାମଗ୍ରୀ ଅଛେ, ସେଟା ସେମାନେ ଶିଖ୍ବାର୍ ଲାଗି ଗୁଟେ ଆମେ ଫୁଲ ବଗିଚା କରିଛୁଁ। ତାକର୍ ଖାଇବାର୍ ସୁବିଧା ଲାଗି ଆମେ ବାହାରର୍ ଜିନିଷ କିଛି ଖାଇବାର୍ ଲାଗି ନାଇଁ ଦେବାର୍ ଲାଗି ଆମେ ନିଜେ ଗୋଟେ ଜୈବିକ ପ୍ରଣାଳୀରେ ଗୋଟେ ନ୍ୟୁଟ୍ରି ଗାର୍ଡ଼େନ୍ କରିଛୁଁ। ସେ ନ୍ୟୁଟ୍ରି ଗାର୍ଡ଼େନ୍ରୁ ଯାହା ପନିପରିବା ବାହାରସି, ଆମେ ସେ ପନିପରିବାରେ ଆମେ ଆମ ଛୁଆମାନଙ୍କୁ ହଟକୁକ୍ ମିଲ୍ର ବ୍ୟବସ୍ଥା କରସୁଁ।
ଭଲସେ ସୁରକ୍ଷାରେ ଆନିକିରି ଇନେ ପାଠ ପଢ଼େଇକିରି ନଉଛୁଁ। ବଗିଚାରୁ ଫୁଲ ଫଳ ସବୁ ତୁଲିକିରି ଏନେ ରୋଷେଇ କରିକିରି ଦଉଛୁଁ। ତାଙ୍କ ମାଆ ମାନେ ବି ଖୁସି ହେଇକିରି ଆନିକିରି ଆନୁଛୁଁ ଯେନ୍ ସେ ବାହାର କରେଇ ଦଉଛନ୍। ସବୁଦିନ ପ୍ରତିଦିନ ସବୁ ଛୁଆ ଆସୁଛନ୍।
ଅଙ୍ଗନବାଡ଼ି କେନ୍ଦ୍ର ଭିତର ଦୃଶ୍ୟ ବି ଦେଖିଲା ଭଳି। ବିଭିନ୍ନ ଶିକ୍ଷଣୀୟ ଉପକରଣ ସହ ଡିଜିଟାଲ ପଦ୍ଧତିରେ ଶିକ୍ଷାଦାନ କରାଯାଇଥାଏ ଏଠାରେ। ଖେଳ ଉପକରଣ, ମହାପୁରୁଷମାନଙ୍କର ଚିତ୍ର ବି ରହିଛି ଏଠାରେ। ଏକ ସୁସ୍ଥ ବାତାବରଣ ତିଆରି କରିବା ସହ ଶିକ୍ଷାଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରଶ୍ମିତା।
ଆମର୍ ସାହାଯ୍ୟକାରିଣୀ ୱାର୍କର ବହୁତ ପରିଶ୍ରମରେ ରଶ୍ମିତା ପ୍ରଧାନ ଆମର୍ ଅଙ୍ଗନବାଡ଼ି ୱାର୍କର ଅଛନ୍। ତାଙ୍କ ନିଜସ୍ୱ ଉଦ୍ୟମରେ ଆମର୍ ଏଇ ସ୍କୁଲରେ ଗୋଟେ ବଗିଚା କରିଛନ୍ ଆଉ ଗୋଟେ କୃତ୍ରିମ ଝରଣା ବି ମଧ୍ୟ କରିଛନ୍, ଯାହାଦ୍ୱାରା ଛୁଆମାନେ ଆସିବାର୍ ଲାଗି ଆଗ୍ରହ ପ୍ରକାଶ କରୁଛନ୍। ସ୍କୁଲରେ ଗୋଟେ ନିଜସ୍ୱ ଯୋଜନାରେ ଗୋଟେ ଟିଭିଟେ ରଖିଛନ୍। ଟିଭିରେ ନାଚ ଗୀତ ସବୁ ଇଏ ମାଧ୍ୟମରେ ଦେଖୁଛନ୍, ଯାହାଦ୍ୱାରା ଛୁଆମାନେ ଆସିବାର୍ ଲାଗି ଆହୁରି ବହୁତ ବଢ଼ିଆ ମନ ବଳାଉଛନ୍।
ସେ ସବୁଦିନ ଛୁଆମାନଙ୍କୁ ସମସ୍ତଙ୍କୁ ଡାକିକି ନଉଛନ୍, ସୁରକ୍ଷାରେ ଆଣିକି ଘରେ ଛାଡ଼ୁଛନ୍। ସେଠି ଚୌକି ଦଉଛନ୍ ଛୁଆମାନଙ୍କୁ ବସବାର୍ ଲାଗି, ଥାଳି ଦଉଛନ୍, ଗ୍ଲାସ୍ ଦଉଛନ୍, ବୋତଲ ଦଉଛନ୍। ସବୁ ଛୁଆମାନେ ସେନେ ସୁରକ୍ଷିତରେ ରହୁଛନ୍।
ରଶ୍ମିତାଙ୍କ ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।